ସରକାରଙ୍କ ଦ୍ୱାରା ଜନସାଧାରଣ ତଥା ଗ୍ରାମାଞ୍ଚଳମାନଙ୍କରେ ବସବାସ କରୁଥିବା ଲୋକଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବା ବେଳେ କିଛି ଅସାଧୁ ସରକାରୀ କର୍ମଚାରୀ ଓ ପଞ୍ଚାୟତ ଲୋକ ପ୍ରତିନିଧିଙ୍କ ପାଇଁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତରେ। ମରାମତି ହୋଇଥିବା ପୋଖରୀରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଠାରେ ସୂଚନା ଫଳକ ନଥିବାରୁ ଏହା କେଉଁ ଅନୁଦାନରୁ କେତେ ଅର୍ଥ ମଞ୍ଜୁରୀ କରାଯାଇଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପଞ୍ଚାୟତରେ ହୋଇଥିବା ସମସ୍ତ କାର୍ଯ୍ୟ ସରପଞ୍ଚ ଓ ସମିତି ସଭ୍ୟ ନିଜ ନାମରେ କାର୍ଡ ହାତେଇ ନିଜେ ଠିକାଦାର ସାଜି ନିଜର ଟ୍ରାକ୍ଟର, ଜେସିବି ମେସିନ୍ ମାଧ୍ୟମରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ନାପସନ୍ଦ କରିଛନ୍ତି ଗ୍ରାମବାସୀ।
କୋଲଠି।
ଘର?
ଘର ଜାମୁଣି।
ଆଚ୍ଛା, ଏଇ ଯେଉଁ ପୋଖରୀଟି ଜାମୁନାଳି ପୋଖରୀ ଅଛି, ଗତ ବର୍ଷ ଖୋଳା ହେଇଥିଲା?
ନାଇଁ, ଗତ ବର୍ଷ ନାଇଁ, ବହୁତ ବର୍ଷ ଟିକେ କୁଡ଼ା ହେଇଥିଲା ଆଉ।
ଆଉ ଏଇ ବର୍ଷ କ'ଣ ହେଇଥିଲା?
ଏ ବର୍ଷ ଗାଡ଼ିରେ କୁଡ଼ା ହେଇଥିଲା ଆଉ।
ଗାଡ଼ି ବୋଲେ?
ଏଇଟା ଯେଉଁ ସରପଞ୍ଚର ଗାଡ଼ିରେ।
କ'ଣ ବଡ଼ ଗାଡ଼ି ନା କ'ଣ?
ବଡ଼ ଗାଡ଼ିରେ।
ବଡ଼ ଗାଡ଼ି ଖୋଳା ହେଇଥିଲା।
ଏଇଟା ଇଏ ଲାଗିଥିଲା, ଯେଉଁ ଟ୍ରାକ୍ଟର ଲାଗିଥିଲା।
ମେସିନରେ।
ଆଚ୍ଛା, ପାଉଛ କେଉଁଠି ହେଇନି?
ପାଉଚ ହେଇନି।
ତେବେ ମେସିନ୍ ମାଧ୍ୟମରେ କାର୍ଯ୍ୟ କରାଯାଉଥିବା ଯୋଗୁଁ ପଞ୍ଚାୟତର ଶ୍ରମିକମାନେ କାମ ପାଉନାହାନ୍ତି। ଏହି ପଞ୍ଚାୟତରେ ଥିବା ଜମ୍ବୁ ନାଳି ବନ୍ଧ ଥିବା ପୋଖରୀ ନାମକୁ ମାତ୍ର ଖୋଳାଯାଇଥିବା ବେଳେ ଏହାର ପଙ୍କୋଦ୍ଧାର ମଧ୍ୟ କରାଯାଇ ନାହିଁ। ପୂର୍ବରୁ ଏହି ପୋଖରୀମାନଙ୍କରେ ଲୋକମାନଙ୍କ ବ୍ୟବହାର ଉପଯୋଗୀ ହେଉଥିବା ବେଳେ ବର୍ତ୍ତମାନ ତାହା ଅନୁପଯୋଗୀ ହୋଇଛି। ପୋଖରୀ ଦେଖିଲେ ଜଣାପଡ଼ୁଛି ଓ ସ୍ଥାନୀୟ ଲୋକ ଆମ କ୍ୟାମେରା ଆଗରେ ନିଜର ମତ ପ୍ରକାଶ କରିଛନ୍ତି। ସେହିଭଳି ପଞ୍ଚାୟତର ଉପର ବଡ଼ବନ୍ଧ, ନୂଆବନ୍ଧ ପୋଖରୀ ମରାମତି କାର୍ଯ୍ୟ ମଧ୍ୟ ସମାନ ଢଙ୍ଗରେ ଅନିୟମିତତା ହୋଇଛି। ଏ ବାବଦରେ ଦାୟିତ୍ୱରେ ଥିବା କାର୍ଯ୍ୟରତ ପଞ୍ଚାୟତ ଯନ୍ତ୍ରୀ ଇତିଶ୍ରୀ ଦେବୀଙ୍କୁ ପଚାରିବାରୁ ସମସ୍ତ କାର୍ଯ୍ୟ ଠିକ୍ ଥିବା ଏବଂ ସୂଚନା ଫଳକ ଲାଗିଥିବା କଥା ଜୋର ଦେଇ କହିଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହାର ସଠିକ୍ ତଦନ୍ତ କରିବା ସହିତ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।